ତ ଆଜିର ଏକ ନ୍ୟୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଆପଣଙ୍କୁ କ୍ଷମା ମାଗିବୁ, କାହିଁକିନା ଭିଡ଼ିଓଟି ବହୁତ ଲେଟ୍ରେ ଷ୍ଟାର୍ଟ କରିଛୁ। ଆମର ଦୁଇ ଭାଇ ବର୍ତ୍ତମାନ ବହୁତ ଧୀରେ ଧୀରେ ଚଢ଼ୁଛନ୍ତି।
ବହୁତ ଥକିଗଲୁଣି, ବହୁତ ଟାୟାର୍ଡ ହେଇଗଲୁଣି। ଦେଖିବା, ଆଗକୁ ଗଲେ ଜଣା ପଡ଼ିବ।
ଏ ରାସ୍ତା ଦେଖିକି ଆପଣ ଜାଣିପାରୁଥିବେ, ଏଇଭଳିଆ ରାସ୍ତାରେ ଆମେ ଚଢ଼ିବୁ ବର୍ତ୍ତମାନ। ତ ଚାଲନ୍ତୁ ଉପରକୁ ଦେଖିବା
କଣ ହଉଛି।
ନନା ଆଜି ପାଣି ମାରିଲା ମୋର।
ମାନେ ମୁଁ ଆଗରେ ଅଛି, ସେମାନେ ଢେର ପଛରେ ଅଛନ୍ତି, ମୁଁ ଢେର ଆଗରେ ଅଛି।
ଆଉ ଜଣେ ଧୀରେ ଧୀରେ ହଲି ହଲି ଆସୁଛି। ମୁଁ ସବୁବେଳେ ଫାଷ୍ଟ ହଉଛି। ବାସ୍, ରନିଂ we. କ'ଣ ଜାଗା ବାଛି ବାଛି ଆସୁଛି ନା କଣ?
ହାଲିଆ
କ'ଣ ଲାଗିଲାଣି?
ରେଷ୍ଟ ନବ।
ଡେଞ୍ଜରସ୍। ଓକେ, ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଜାଗାରେ ଆମକୁ ଉଠିବାକୁ ପଡ଼ିବ ବର୍ତ୍ତମାନ ଟପ୍କୁ ପହଞ୍ଚିବାକୁ ହେଲେ। ସୋ ଡେଞ୍ଜରସ୍। ଆଉ ଜଣେ କୋଉଠି ରେଷ୍ଟ ନେଉଛି। ତେରି ତ।
କୁଆଡେ ଗଲା? ହଁ, ସେପଟେ ଗଲା।
ହେଁ?
ଓଇ, ତୁ ସିଆଡେ ଗଲୁ ନା? ସେ ରାସ୍ତାରେ ପଳେଇଛି।
ତେରି ତ।
ପାହାଡ଼ ବହୁତ ବଡ଼।
ଆପଣମାନେ ଦେଖିପାରୁଥିବେ କେତେ ଟପ୍ରେ ଉଠିଛୁ। ତଥାପି ସରିନି, ଆହୁରି ଉପରକୁ ଉଠିବାକୁ ପଡ଼ିବ। ଘଣ୍ଟି ଭଳିଆ କ'ଣ ସାଉଣ୍ଡ କରୁଛନ୍ତି?
ସେଇଠି ନୁହଁ।
ଏଟା ମିକ୍ସିଂ ଆଇରନ୍ର ମିକ୍ସିଂ ଇଏଟା କାଠ ଗୁଡ଼ାକ, ପଥର ଗୁଡ଼ାକ।
ଲାଗୁନି କୋଉ ଟ୍ରକ୍ରେ ଆଣିକି ଗୋଟେ କିଏ ଢାଳି ଦେଇଛି ଭଳିଆ ଲାଗୁଛି ପଥର ଗୁଡ଼ା ସବୁ।
ଏକା ସବୁ ଯେତେବେଳେ ବାତ୍ୟା ହେଲା, ବଡ଼ ବଡ଼ ବାତ୍ୟା ନୁହଁ ନା, ସବୁ ମାନେ ଏଇଭଳିଆ ଠୁଳ କରିକି ପଥର ସବୁଆଡ଼ୁ ଆଣିକି।
ଏଇଟା ଆଗରୁ ସୃଷ୍ଟି ହେଇଛି ତାର।
ବାତ୍ୟା ନେଇ ଏ ଯୋଉ ଆମର କ'ଣ କୁହନ୍ତି ଇଏଟା ଜାଣିଥିବ, ପଢିଥିବ, ଏଇ ଯୋଉ ହଁ, ଭୂମିକମ୍ପ ଭିତରେ ଯୋଉ କଲାପ୍ସ ହୁଏ ମାନେ।
ଏଇ ଭୂମିକମ୍ପ। ସେଇଟା ହଁ, ସେଇ ଅନୁସାରେ ସେ ଚିରା ଚିରା ହେଇକି ବାହାରି ପଡୁଛି।
ହଁ, ଯୋଉ ହଁ, ଅଗ୍ନେୟଗିରି ଯୋଉ ସୃଷ୍ଟି ହୁଏନି କି, ଭିତରେ ଯୋଉ ତରଳ ପଦାର୍ଥ ଥାଏ ସିଏ ଉପରେ ଆଇଲେ ଥଣ୍ଡା ହେଇକି ଏମିତି ପଥର ହେଇଯାଏ ଯୋଉ ଇଏ ସେଇଭଳିଆ ହେଇଛି, କେବେ ଗୋଟେ ହେଇଥିବ ଘଟଣା। ହଁ, ପୁରାଣ କଥା ଯେମିତି ଶମୀ ବୃକ୍ଷ, ସେଟା ଗୋଟେ ତାର ଅଲଗା ଇଏ ଅଛି।
ଆଉ ଥରେ ଆସିଲେ।
ଏ ଜାଗା ନାଁ କ'ଣ କହିଲ?
ମକର ମେଳା ପାଇଁ।
ନାଇଁ, କ'ଣ ଜାଗାର ନାଁଟା?
କିମ୍ଭୀରା ହୁଡି ପରା।
ଓହୋ, କିମ୍ଭୀରା ହୁଳି।
ଏଇଟା ଆମର କିମ୍ଭୀର ଇଏ।
ଏଟାକୁ କିମ୍ଭୀରା ହୁଳି।
କିମ୍ଭୀର।
ଆଉ ଯୋଉ ପୌରାଣିକ କଥା ଅନୁସାରେ ଏଟାକୁ ଦେଖିପାରୁଥିବେ, ଇଏ ପୁରା କୁମ୍ଭୀର ଭଳିଆ ହିଁ ଦେଖାଯାଉଛି। ସେଇଥିପାଇଁ ୟାର ନାଁ କିମ୍ଭୀରା ହୋଳି ବୋଲି ଦିଆଯାଇଛି। ତ ଏଇଠି ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ଏଇଠି ମେଳା ବସେ। ଆଉ ମକର ପାଖରୁ ମକରର 2 ଦିନ ପରେ ଷ୍ଟାର୍ଟ ହୁଏ ମେଳା। ଆଜିକୁ ପ୍ରାୟ 9-10 ଦିନ ହେଲାଣି ଚାଲିଛି। ଆଉ ଆଜି ଶେଷ ଦିନ ବୋଧେ। ଆମେ ଶେଷ ଦିନରେ ଆସିଛୁ ଏଠି ବୁଲିବା ପାଇଁ। ଇଏ ହେଉଛି ଆମର ସାନ ଭାଇ ଜଣେ ସାନ ଭାଇ, ତାପରେ ମୋର କକା ଜଣେ ଆସୁଛନ୍ତି, ଇଏ ଗୋଟେ ଆଉ ଜଣେ ସାନ ଭାଇ। ପ୍ଲାନିଂ କରିସାରିଲେଣି ପୁରା ଯିବ ବୋଲି।
ନନା ପ୍ଲାନିଂ କରିଛନ୍ତି ଆଉ କୁଆଡ଼େ।
କାକା ପୁରା ଫୁଲ୍ ପ୍ଲାନିଂ, କାଲି ହିଙ୍ଗୁଳା ପ୍ଲାନିଂ କରିଛନ୍ତି। ଦେଖିବା ସେଇଟା ସକ୍ସେସ୍ ହେଉଛି ନା ନାହିଁ। ଆମ ମନ କହୁଛି ପଳେଇବା ବୋଲି।